ଲୋକସଭାରେ ସଂଶୋଧିତ ୱାକଫ୍ ବିଲ୍ ନେଇ ଚର୍ଚ୍ଚା ଜାରି। ୱାକଫ୍ ସଂଶୋଧନ ବିଲ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଆଗତ କରିବା ପରେ ପ୍ରଥମେ ବିଲ୍ ସଂଶୋଧନ ନେଇ ଗୃହକୁ ଅବଗତ କରାଇ ନିଜ ବକ୍ତବ୍ୟ ରଖିଥିଲେ। 8 ଘଣ୍ଟା ଧରି ସଂଶୋଧିତ ବିଲ୍ ଉପରେ ଚର୍ଚ୍ଚା ହେବ। ଆଲୋଚନା ପରେ ବିଲ୍ ଉପରେ ହେବ ଭୋଟିଂ। ବିଲ୍ ଆଗତ ପରେ ପ୍ରଥମେ ବିରୋଧ କଲା କଂଗ୍ରେସ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ଜେପିସିରେ ୱାକଫ୍ ବିଲ୍ ଉପରେ ବ୍ୟାପକ ଚର୍ଚ୍ଚା ହୋଇଛି। ବିଲ୍ରେ ପୂର୍ବରୁ ମଧ୍ୟ ସଂଶୋଧନ ପାଇଁ ଚେଷ୍ଟା ହୋଇଛି। ପୂର୍ବରୁ କେହି ସଂଶୋଧନକୁ ବିରୋଧ କରିନାହାନ୍ତି। ସମାଜର ସବୁ ବର୍ଗର ଲୋକଙ୍କଠାରୁ ମତ ନେଇଛୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ବିଲ୍ ଆଗତ କରିବା ସମୟରେ ନିଜ ବକ୍ତବ୍ୟରେ କହିଛନ୍ତି, ସାରା ଦେଶରେ 14,326ଟି ୱାକଫ୍ ସମ୍ପର୍କିତ ମାମଲା ପଡ଼ି ରହିଛି। ଏହାର ଶୀଘ୍ର ଫଇସଲା ପାଇଁ ୱାକଫ୍ ଟ୍ରିବ୍ୟୁନାଲ କରାଯିବ। ୱାକଫ୍ ଟ୍ରିବ୍ୟୁନାଲ ଫଇସଲାରେ ସନ୍ତୁଷ୍ଟ ନହେଲେ କୋର୍ଟ ବି ଯାଇପାରିବେ। ୱାକଫ୍ ପ୍ରପର୍ଟି ସୁପରିଚାଳନା ପାଇଁ ବିଲ୍ରେ ପ୍ରାବଧାନ କରାଯାଇଥିବା କହିଛନ୍ତି ରିଜିଜୁ। ସେହିପରି ୱାକଫ୍ ସଂଶୋଧନ ବିଲ୍ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ସେକ୍ସନ 14ରେ ସଂଶୋଧନ କରାଯାଇଛି। ଏ ସେକ୍ସନ 14 ବଳରେ ଦେଶରେ କୌଣସି ସମ୍ପତ୍ତିକୁ ୱାକଫ୍ ସମ୍ପତ୍ତି ଘୋଷଣା କରାଯାଉଥିଲା। ଏହାର ଶିକାର ବନୁଥିଲେ ଅନେକ ଗରିବ ଲୋକ, ବିଭିନ୍ନ ବର୍ଗ। ତେଣୁ ଏଥିରେ ସଂଶୋଧନ କରି ନୂଆ ବିଲ୍ ଆସିଥିବା କହିଛନ୍ତି ରିଜିଜୁ, ଯାହାକି ଦେଶରେ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେବ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସଂସଦରେ ପ୍ରତିକ୍ରିୟା ରଖିଛନ୍ତି। ଶାହ କହିଛନ୍ତି, ଜେପିସି ପାଇଁ ବିରୋଧୀ ଦାବି କରିଥିଲେ। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହେଁ। ଜେପିସିରେ ଆଲୋଚନା ପରେ ସଂଶୋଧନ ହୋଇଛି। ସଂଶୋଧନକୁ ଯଦି ନ ମାନିବେ, କାହିଁକି ଜେପିସି ଦାବି କରିଥିଲେ? Bureau report, Times Odia.